ତ ଗାଇସ୍, ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖିବା ପାଇଁ ଚାହୁଁଛି।
Hello friends, good morning. I am Manasi. Welcome କରୁଛି ମାନସୀ ଲାଇଫଷ୍ଟାଇଲକୁ।
ମାନସୀ ଲାଇଫଷ୍ଟାଇଲକୁ।
ତ ଫ୍ରେଣ୍ଡ, ମୁଁ ରେଡ଼ି ହେଇସାରିଛି। ମୁଁ, ମୋ ଝିଅ, ଆମେ ଦୁଇ ଜଣ ରେଡ଼ି ହେଇସାରିଛୁ ଏକ୍ସରସାଇଜ୍ କରିବା ପାଇଁ।
ଦେଖନ୍ତୁ, ମୁଁ ଆସିଲି ୱାର୍କଆଉଟ୍ କରିବା ପାଇଁ, ମତଲବ ଦୌଡ଼ିବି ଅବିକା ଏଥିରେ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଯାହା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ସେଇ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିବି। ମୋର ନୀତିଦିନିଆ ଯେଉଁ କାମ, ତ ସେଇ କାମ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ମୁଁ ଆସିଲି ପିଇବା ପାଇଁ ହଳଦୀ ଗରମ ପାଣି। ଆକୁ ଆପଣମାନେ ଚା ଭଳିଆ ଯେମିତି ସିପ୍ ସିପ୍ କରିକି ପିଅନ୍ତି, ସେଇଭଳିଆ ପିଇବେ। ତାପରେ ଏଇଠି ମୁଁ ନେଇଛି ବୁଟ, 50 ଗ୍ରାମର ବୁଟ ବତୁରା ହେଇକି ଅଛି, ବୁଟ ମୁଗ, ଚାରି ଦୁଇ ତିନୋଟି କାଜୁ ଅଛି, ଆଲମଣ୍ଡ ଚାରୋଟି ଅଛି, ଆଉ କିସମିସ୍ ଅଛି ଚାରି ପାଞ୍ଚଟି। ତ ଆକୁ ବି ମୁଁ ଖାଇବି। ଆଉ ଏଥିରେ ଚିଆ ସିଡ୍ସ ଆଉ ହନି, ଏଇଟାକୁ ବି ମୁଁ ପିଇବି।
ମୋର ହଳଦୀ ପାଣି ପିଇବା କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ଯିବି ୱାର୍କଆଉଟ୍ କରିବା ପାଇଁ। ଆଫ୍ଟର ୱାର୍କଆଉଟ୍ ମୁଁ ଏଇଥିରେ ଟିକେ ମସାଜ ନିଏ, ଯେଉଁଟାକି ଫ୍ୟାଟ୍ ବର୍ନ କରେ, ଆଉ ଏଇଥିରେ ମସାଜ ନେଲେ ମୋତେ ଟିକେ ରିଲାକ୍ସ ଫିଲ୍ ହୁଏ। ମୋର ଗୋଟେ ୱାର୍କଆଉଟ୍ ସରିଲା। ଦେନ୍ ମୁଁ ଟିକେ ବସିଛି, ପାଖାପାଖି 5 ମିନିଟ୍ ଖଣ୍ଡେ ବସିବାକୁ ପଡ଼ିବ। ଲଗାତାର ଭାବରେ ଏମିତି ଏକ୍ସରସାଇଜ୍ କଲେ ବଡି ୱିକ୍ ହେଇଯିବ। ତ ତେଣୁ ଟିକେ ରେଷ୍ଟ କରିକି ନେକ୍ସଟ ଏକ୍ସରସାଇଜ୍ ପୁଣି ଆଉଥରେ ଆରମ୍ଭ କରିବେ। ଫ୍ରେଣ୍ଡ, ମୋର ମସାଜ ନେବା ସରିଲା। ଏବେ ମୁଁ ବତୁରା ହେଇଥିବା ବୁଟ, ମୁଗ, ଆଲମଣ୍ଡ, କିସମିସ୍, କାଜୁ ଆକୁ ସବୁ ଖାଇବି। ଦେନ୍ ତାପରେ ଆଉ ଘରର ଯେତିକି ଯାହା ସବୁ କାମ ଅଛି, ତାକୁ ମୁଁ ସାରିବି।
ସାଙ୍ଗମାନେ, ଦିନସାରା ବହୁତ କିଛି କାମ ହୋଇସାରିଛି, ଯାହାକି ମୁଁ ସୁଟ୍ କରିପାରିନାହିଁ। ସୋ ସରି ଗାଇସ୍। ମୁଁ ଆଉ ଲେଟ୍ ନ କରି ବାହାରି ଗଲି ଗୋଟେ ଜାଗାକୁ ବୁଲିବା ପାଇଁ। ଆପଣମାନେ ଗେସ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ମୁଁ କୋଉଠିକି ଯାଉଛି। I think ଆପଣମାନେ ବହୁତ ଭଲ ଗେସ୍ କରିପାରିବେ। ତ ବାସ୍, ମୁଁ ଲେଟ୍ ନ କରି ବାହାରି ଗଲେ ଆମେ ସ୍କୁଟି ନେଇ। ଏ ଥିଲା କିଛି ବାହାରର ଭ୍ୟୁ, ଗଲାବେଳେ ରାସ୍ତାର ଭ୍ୟୁ, କାରଣ ବର୍ଷା ହେଇଯାଇଥିଲା। ମୌସମ is very good, awesome ଥିଲା। ତ ଇଏ ଥିଲା ଆମର କିଛି ଭ୍ୟୁ ଆଣ୍ଡ ବହୁତ ହି ମଜା ଆସିଥିଲା, ପବନ ଏକଦମ ମସ୍ତ ଦଉଥିଲା। ତ ଇଏ ଥିଲା ବାଟ ନୀଳଗିରି ଗଲାବେଳେ କିଛି ବାଟରେ ରାସ୍ତାରେ, ରାସ୍ତା ପାଖରେ ରହିଥିବା କିଛି ଫୁଲ ଗଛର ଭ୍ୟୁ। ଗାଇସ୍, ସତରେ କହୁଛି, ଅସମ ହେଇଥିଲା। ଆପଣମାନଙ୍କୁ ଦେଖିଲେ ବହୁତ ହି ମଜା ଆସିବ। ମୁଁ ତ କହୁଛି, ଆପଣମାନେ ଆସିକି ଲଙ୍ଗ ଡ୍ରାଇଭରେ ମଜା ନିଅନ୍ତୁ। ତ ଇଏ ଥିଲା ଆମର କିଛି ବାଟରେ ଗଲାବେଳର ଭ୍ୟୁ। ତ ଆପଣମାନଙ୍କୁ ଗେସ୍ କରିବାର ଅଛି ଏଇ ଜାଗାଟା କୋଉଠି, ଆଣ୍ଡ ଦେନ୍ ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଆପଣମାନେ ସତ ଠିକ୍ କରିଛନ୍ତି ଗେସ୍ ୟା ଭୁଲ କରିଛନ୍ତି। ସୋ let's C. And ବାସ୍, ଆମେ ନୀଳଗିରି ଆଡ଼କୁ ମାଡ଼ି ମାଡ଼ି ଚାଲିଥିଲୁ। ମାର୍କେଟ ବହୁତ ଭିଡ଼ ଥିଲା। ତାପରେ ମାର୍କେଟରୁ କିଛି ଦୂର ଗଲା ପରେ ବହୁତ ହି ବଢିଆ ଭ୍ୟୁ ଆସୁଥିଲା ପାହାଡ଼ ଗୁଡାକର। ତ ୟାର ସତରେ ସୁପର ଅସମ ଥିଲା। ବର୍ଷା ହେଇକି ଜଷ୍ଟ ଟିକେ ଟିକେ ଛାଡ଼ିଥିଲା ଆଣ୍ଡ ଏମିତି ଭ୍ୟୁ ଆସୁଥିଲା ଗାଇସ୍, ସିରିୟସଲି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୀଳଗିରିର ଜଗନ୍ନାଥ ମନ୍ଦିର। ଦେନ୍ ହେଇଥିଲା ସେତେବେଳକୁ ହେଇଥିଲା ରାତି। ତ ଆମେ ଫିଲହାଲ ତ ପହଞ୍ଚି ଯାଇଛେ। Let's C, ଦେଖିବା ଚାଲନ୍ତୁ କଣ ହଉଛି। ହ୍ୟାଲୋ, କୋଉଠି ଯାଉଛନ୍ତି ଆପଣ?
ନିଳଗିରି ଜଗନ୍ନାଥ ମନ୍ଦିର।
ଓକେ।
ଆମେ ଟିକେ ଆସିଥିଲୁ କିଛି କାମରେ। ଦେନ୍ ଆମେ ମନ୍ଦିର ହେଇକି ଏଇଠି ଯିବୁ।
ଆମେ ଏଇନା ଜୁତା ରଖିବା ପାଇଁ ଯାଉଛେ, କାରଣ ମନ୍ଦିର ଭିତରକୁ ଯିବା ବେଳେ ଜୁତା ରଖିବା ନିହାତି ଆବଶ୍ୟକ। ଓକେ, ଚାଲ। ଏଇଟା ହେଲା ପ୍ରବେଶ ଦ୍ୱାର। ତ ଆମେ ଏବେ, ୱାଓ।
ଗୋଟେ ଜାଗା ଦେବା ନାଇଁ କି?
ହୁଁ।
କିନ୍ତୁ ମୋ ଚେଞ୍ଜ ପଇସା ହେଇଯାଉ ନାହିଁ।
ମତେ କିଛି ନାହିଁ, ଆରାମସେ। ଲିପନ ଭାଇ ଯିବେନି ନା? ଲିପନ ଭାଇ ଯିବେନି?
ନା।
ତ ଆପଣ ଏଠୁ କେତେଥର ଆସିଛନ୍ତି?
ବହୁତ ଥର।
ନମସ୍ତେ। ବଢିଆ ହେଇଛି ମା, ଅସମ। ମୁଁ ତ ଗୋଟେ ମୁଁ ବାହାରେ ଛିଡା ହେଇଥିଲି, ସେ ଯାଇଥିଲେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ, କାରଣ ମୁଁ ବି ଯାଇପାରିନଥିଲି। ଜଷ୍ଟ ଟିକେ ବାଟ ଏଣ୍ଟ୍ରି ନେବା ପରେ ମତେ ମନା କଲେ ଯେ ମୋବାଇଲ ଏଠି ଏଣ୍ଟ୍ରି ନାହିଁ। ସୋ ସରି ଗାଇଜ୍, କିଛି ବି ଆପଣମାନଙ୍କୁ ଦେଖେଇ ପାରିଲିନି। ସୋ ସୋ ସରି।
ତ ଗାଇସ୍, ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ।
ୱାଓ, ଅସମ ହେଇଛି। ଏଇଟା ହଉଛି ନିଳଗିରି ଜଗନ୍ନାଥ ମନ୍ଦିରର ଗୋଟେ ୱାଟର ପାର୍କ। ଏକଦମ ମସ୍ତ ହେଇଛି, ଅସମ ହେଇଛି ଗାଇସ୍। ଅସମ ହେଇନି?
ଏଇଟା ବୋଧେ ନୂଆ ହେଇଛି। ନା, ମୁଁ ଆସିବା ପାଖରୁ କାହିଁ ଦେଖିନି।
ସାୟଦ।
ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ଫିର ବି ମୁଁ ସୁଟ୍ କରିପାରିବିନି। ଆମେ ଏଇଠୁ ହିଁ ସୁଟ୍ଟାକୁ ସ୍ଥଗିତ ରଖିବା। So let's see.
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ମନ୍ଦିରରୁ ବୁଲାବୁଲି ସାରି ଆମେ ଘରେ ଆସିକି ପହଞ୍ଚିଗଲୁ। ଆସିବା ମନ୍ଦିରରୁ ଯାଇଥିଲୁ, ରାବିଡ଼ି ଟିକେ ନେଇ ଆସିଛୁ। ତ thank you so much for watching my video. ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି କମ୍ପ୍ଲିଟ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Good night, bye bye.